ସବୁ ରାଗ ରୁଷାକୁ ଭୁଲି ଅନୁଭବ ଘରେ ମାଣ ବସାଇଲେ ବର୍ଷା। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମାର୍ଗଶିର ମାସ ଶେଷ ଗୁରୁବାର। ତେବେ ବିରଜା ପାଞ୍ଜି ଅନୁସାରେ ଆଜି ହେଉଛି ମାଣବସା। ତେବେ ଦିନଟିକୁ ବଡ଼ ଧୁମଧାମ ସହ ପାଳନ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୂଚନା ମିଳୁଛି କି ତେବେ ଅଭିନେତା ଅନୁଭବ ମହାନ୍ତି ଘରକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ତାଙ୍କ ହାତ ଧରି କୁଆଡ଼େ ଫେରାଇ ଆଣିଛନ୍ତି ଘରକୁ ଅଭିନେତା ଅନୁଭବ ମହାନ୍ତି। ଆଉ ଶେଷରେ ନିଜ ରାଗ ରୁଷାକୁ ଭୁଲି ଯାଇ ପୁରୁଣା କଥାକୁ ମନେ ପକାଇ ଏବେ କୁଆଡ଼େ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ଘରକୁ, ଆଉ ମାଣ ବସାଇ ସବୁ ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା କରିଥିବାର ସୂଚନା ଅଛି। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷା ଅନୁଭବ ଏକାଠି ଥିଲେ, ସେମାନେ ମିଶିକରି ଲକ୍ଷ୍ମୀ ପୂଜା କରୁଥିଲେ ଆଉ ଏବେ ମାଣ ବସାଇ ଗୁରୁବାରକୁ ପାଳୁଥିଲେ। ତେବେ ସେଇ ଦିନଟିକୁ ଏବେ ଗୋଟେ ମନେ ପକାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ନିଜ ଘରେ ନିଜ ବାପ ଘରେ ଥାଇ ମଧ୍ୟ ସେ ମାଣ ବସାଇ ଗୁରୁବାରକୁ ସେଲିବ୍ରେସନ କରିଥିବାର ସୂଚନା ହେଉଛି। ତେବେ ଏହି ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହେଉଛି ଭାଇରାଲ, ଯାହାକୁ ଦେଖିବା ପରେ ସମସ୍ତ ଲୋକ ଭାବୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାଳେ ସତରେ ଫେରିଲେ ଅଭିନେତା ଅନୁଭବ ମହାନ୍ତିଙ୍କ ଘରକୁ।